17 ତାରିଖରେ ଶ୍ରୀମନ୍ଦିର ପ୍ରକଳ୍ପର ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହାର ସିଧାସଳଖ ପ୍ରସାରଣ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ନିମନ୍ତେ ଉପଲବ୍ଧ କରିବା ପାଇଁ ପୌରପାଳିକା ଏନ୍ଏସି ପଞ୍ଚାୟତ ସ୍ତରରେ ଆୟୋଜନ କରାଯାଇଥିବା ବେଳେ ବାହାନଗା ପଞ୍ଚାୟତ ସମିତି ସ୍ତରରେ ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ତାଳକୁରୁଣିଆ ପଞ୍ଚାୟତରେ ଥିବା ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବୁଧବାର ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବକୁ ବାହାନଗା ବ୍ଲକର ଶହ ଶହ ଜଗନ୍ନାଥ ପ୍ରେମୀ ଏଲ୍ଇଡି ମାଧ୍ୟମରେ ଦେଖି ନିଜକୁ ଧନ୍ୟ ମନେ କରିଥିବା ଦେଖିବାକୁ ମିଳିଛି। ଏହି ଐତିହାସିକ କାର୍ଯ୍ୟକ୍ରମ ତଥା ରୂପାନ୍ତରଣ ପର୍ବକୁ ଜନସାଧାରଣ ଆନନ୍ଦରେ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ଲୋକାର୍ପଣ ଉତ୍ସବକୁ ଯେଉଁଭଳି ଭାବରେ ସମସ୍ତେ ଦେଖିପାରିବେ, ସେଥି ନିମନ୍ତେ ପଞ୍ଚାୟତ ସମିତି ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଏଲ୍ଇଡି ସ୍କ୍ରିନ୍ ଜରିଆରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ସିଧା ପ୍ରସାରଣ କରାଯାଇଥିଲା। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଅବସରରେ ବିଭିନ୍ନ ଲୋକ ସାମିଲ ହୋଇ ପ୍ରକଳ୍ପକୁ ଦେଖିବା ସହିତ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଭାବେ ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀ ସମ୍ପାଦନ କରିଥିବା ବେଳେ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପରଶୁରାମ ଧଡ଼ା, ଜିଲ୍ଲା ପରିଷଦ ସଦସ୍ୟ ଶିଶିର ଅଗସ୍ତି, ନୀଳାମ୍ବର ମହାଳିକ, ବ୍ଲକ ଚେୟାରମ୍ୟାନ ବିଶ୍ୱନାଥ ମିଶ୍ର, ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀ ବୃନ୍ଦଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସ୍ଥାନୀୟ ଜନସାଧାରଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଅବସରରେ ବିଭିନ୍ନ ଲୋକ ସାମିଲ ହୋଇ ପ୍ରକଳ୍ପକୁ ଦେଖିବା ସହିତ ପ୍ରସାଦ ସେବନ କରିଥିଲେ। ବାହାନଗାରୁ ପୁଷ୍ପଲତା ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।